ପିଲାଙ୍କୁ ଯଦି ଟିଫିନରେ ବନେଇକି କିଛି ଦେବାକୁ ଚାହୁଁଛନ୍ତି, ତେବେ ଏଇଭଳି ଭାବେ ଥରେ ସୁଜିରେ ବନେଇକି ଦିଅନ୍ତୁ। ତେଲ ମସଲା ବହୁତ କମ୍ ଏବଂ ଖାଇବା ପାଇଁ ମଧ୍ୟ ସେତିକି ସୁଆଦିଆ। ଗୋଟିଏ ଗିନା ସୁଜିରେ ଏମିତି ଆପଣମାନଙ୍କର ଗୋଟେ ସୁଆଦିଆ ଜଳଖିଆ ପ୍ରସ୍ତୁତ ହେଇଯିବ ଏବଂ ବିନା ପିଆଜ ରସୁଣରେ ପ୍ରସ୍ତୁତ। ପିଲାମାନେ ତ ବହୁତ ପସନ୍ଦ କରିବେ ଏହି ରେସିପିଟିକୁ ଖାଇବା ପାଇଁ। ଆପଣ ଥରେ ଏହି ରେସିପିଟିକୁ ବନେଇଲେ ସପ୍ତାହରେ 7 ଦିନ ଏହିଭଳି ଭାବେ ବନେଇକି ଖାଇବା ପାଇଁ ଚାହିଁବେ। ତ ଆପଣ ଏଇ ରେସିପିଟିକୁ ଦେଖିକି ଜାଣିପାରୁଥିବେ ଯେ କେତେ ସ୍ପଞ୍ଜି ବନିଛି ବା ଭିତରୁ କେତେ ସୁଆଦିଆ ହେଇଥିବ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ରେସିପି ବନେଇବା ପାଇଁ ମୁଁ ଏଠି ଗୋଟେ ଗିନା ସୁଜି ନେଇଯାଇଛି। ଆପଣ ସବୁ ଏମିତି ମେଜର କରିକି ନେବେ। ତ ମୁଁ ଏଠି ଏମିତି ଗୋଟେ ମିଡ଼ିୟମ୍ ସାଇଜ୍ର ଗିନା ନେଇଯାଇଛି ଏବଂ ସେଇ ଗିନାରେ ଏଠି ମେଜର କରିକି ଗୋଟେ ଗିନା ଏଠି ସୁଜି ଦେଇଦେଇଛି। ତ ତାପରେ ସେଇ ସେମ୍ ଗିନାରେ ହାଫ୍ ଗିନା ମୁଁ ଏଠି ନେଇଯାଇଛି ବସା ଦହି। ତ ଦହି ଆପଣ ଏଠି ଅତ୍ୟଧିକ ଖଟା ଦହି ନେବେ ନାହିଁ, ଏଠି ଫ୍ରେଶ୍ ଦହି ହିଁ ନେବେ। ତ ସେଇ ଗିନାରେ ମୁଁ ଏଠି ଅଧ ଗିନା ନେଇଯାଇଥିଲି ଦହି ଏବଂ ସେଇ ସେମ୍ ଗିନାରେ ଏଠି ଗୋଟେ ଗିନା ପାଣି ଦେଇକି ଭଲ ଭାବରେ ସେଇ ଦହି ଏବଂ ସୁଜିକୁ ଏଇଭଳି ଭାବେ ମିଶାଇ ନେବେ। ତ ଏଇଭଳି ଭାବେ ମିଶାଇ ସାରିଲା ପରେ କ'ଣ କରିବେ ନା, ଏଇ ସୁଜିକୁ ଗୋଟେ ସାଇଡ଼କୁ ରଖିନେବେ କଭର୍ କରିକି। ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଏମିତି କଭର୍ କରିକି ରଖିନେବେ। ତ ଏଇଭଳି ଭାବେ ମୁଁ ତ ଭଲରେ ମିଶାଇ ନେଇଛି। ତ ଏବେ କଭର୍ କରିକି ଗୋଟେ ସାଇଡ଼କୁ ରଖି ନେଉଛି ଏବଂ ନେକ୍ସଟ ପ୍ରୋସେସ୍କୁ ଯିବା। ତ ମୁଁ ଏଠି କିଛି 2ରୁ 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଆଗରୁ ସିଝେଇକି ରଖି ନେଇଥିଲି ଏବଂ ତା ଚୋପା ଛଡ଼େଇକି ଭଲ ଭାବରେ ଏମିତି ଚକଟିକି ଆଳୁଟିକୁ ରଖି ନେଇଛି। ତ ତାପରେ ମୁଁ ଏଠି ଖଣ୍ଡେ ଗାଜରକୁ ଗ୍ରେଟ୍ କରିକି ନେଇଛି, ଗୋଟେ ଫାଳ କ୍ୟାପ୍ସିକମ୍କୁ ମଧ୍ୟ ସେମିତି ଛୋଟ ଛୋଟ କରିକି କାଟି ନେଇଛି, ଖଣ୍ଡେ ଅଦାକୁ ସାଇଡ଼୍ରେ ମୁଁ ଏଠି ଗ୍ରେଟ୍ କରିକି ରଖିନେଇଛି, ଗୋଟେ କଞ୍ଚା ଲଙ୍କାକୁ ସେମିତି ଛୋଟ ଛୋଟ କରିକି କାଟିକି ରଖିନେଇଛି। ଏଠି ଗ୍ରୀନ୍ ମଟରକୁ କିଛି ମୁଁ ଏଠି ବଏଲ୍ କରିକି ରଖିନେଇଛି। ତ ମୁଁ ଏଠି ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇ ନେଇଛି ଏବଂ 2 ଚାମଚ ଭଳି ଏଠି ରିଫାଇନ୍ ଅଏଲ୍ ଦେଇଦେଇଛି। ଯେହେତୁ ଆମେ ଏଠି ବିନା ପିଆଜ ରସୁଣରେ ବନାଉଛେ, ସେଥିପାଇଁ ମୁଁ ଏଠି ରିଫାଇନ୍ ଅଏଲ୍ ଆଡ଼୍ କରିଛି। ତ ତେଲ ଯେତେବେଳେ ଗରମ ହେଇ ଆସିବ, ସେଥିରେ ଅଳ୍ପ କିଛି ଜିରା ଦେଇଦେବେ। ତାପରେ ପ୍ରଥମେ ଆପଣ ଏଠି କଞ୍ଚା ଲଙ୍କା, ଅଦାକୁ ଦେଇଦେବେ। ତାକୁ ଟିକେ ଏମିତି ଏପଟ ସେପଟ କରିନେବେ। ତାପରେ ସଙ୍ଗେ ସଙ୍ଗେ ଆପଣ ଯେଉଁ ଗାଜର ଏବଂ କ୍ୟାପ୍ସିକମ୍କୁ ଏଠି ଗ୍ରେଟ୍ କରିକି ରଖିଥିବେ, ଏବେ ସେସବୁକୁ ଦେଇକି ହାଲକାରେ ଟିକେ ଏପଟ ସେପଟ କରିନେବେ। ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହିଭଳି ଭାବେ ଏମିତି ଏପଟ ସେପଟ କରିନେବେ। ତା ଭିତରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ଟୁ ମିଡ଼ିୟମରେ ରଖିଥିବେ। ତ ଏବେ ଟିକେ ଏମିତି ଏପଟ ସେପଟ କରିସାରିଲା ପରେ ଆପଣ ଯେଉଁ ଗ୍ରୀନ୍ ମଟରକୁ ସିଝେଇକି ରଖିଥିବେ, ଏବେ ସେଇ ଗ୍ରୀନ୍ ମଟରକୁ ମୁଁ ଏଠି ଦେଇଦେଇଛି। ତ ଗ୍ରୀନ୍ ମଟରକୁ ଦେଇକି ଏଇଭଳି ଭାବେ କିଛି ସେକେଣ୍ଡ ଟିକେ ଏପଟ ସେପଟ କରିନେବେ। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଯେହେତୁ ମୁଁ ଏଇ ରେସିପିଟି ପିଲାମାନଙ୍କ ପାଇଁ ବନାଉଛି, ଏଠି କୌଣସି ଗୁଣ୍ଡ ମସଲା ଦେଇନାହିଁ, କେବଳ କଞ୍ଚା ଲଙ୍କା ଗୋଟେ ଛୋଟ ହିଁ ଦେଇଛି। ଆପଣଙ୍କ ପିଲା ଯଦି କଞ୍ଚା ଲଙ୍କା ଖାଉନଥିବେ, ତେବେ ଏଠି ସ୍କିପ୍ କରିପାରିବେ, ନାଇଁ ତ ପୁରା ବିନା ରାଗରେ ମଧ୍ୟ ଏଇ ରେସିପିଟିକୁ ବନେଇ ପାରିବେ। ତ ଏସବୁକୁ ଦେଲା ପରେ ଯେହେତୁ ପରିବା ଗୁଡ଼ିକ ଭାଜି ହେଇଯାଇଛି, ମୁଁ ଏଠି ଚକଟିକି ରଖିଥିବା ଆଳୁକୁ ଦେଇଦେଇଛି। ତ ଆଳୁକୁ ଦେଇକି ଏଇ ମସଲାରେ ଭଲ ଭାବରେ ଏହିଭଳି ଭାବେ ମିଶାଇ ନେବେ। ତ ପାଖାପାଖି 2ରୁ 3 ମିନିଟ୍ ଏଇଭଳି ଭାବେ ଏପଟ ସେପଟ କରି ଏଇଭଳି ଭାବେ ମିଶାଇ ନେବେ। ତାପରେ କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ ଏବଂ ଏହି ଆଳୁ ମସଲାଟିକୁ ଥଣ୍ଡା ହେବାକୁ ଛାଡ଼ିଦେବେ। ତ ଲାଷ୍ଟରେ ମୁଁ ଏଠି କିଛି ଧନିଆ ପତ୍ର ଦେଇକି ମିଶାଇ ନେଉଛି ଏବଂ ଗ୍ୟାସ୍ ଅଫ୍ କରି ନେଇଛି। ତ ଆ ଭିତରେ ଆମର 10ରୁ 15 ମିନିଟ୍ ହେଇଯାଇଛି। ତ ଆରପଟ ସାଇଡ଼୍ରେ ଆମେ ସୁଜିଟିକୁ ଦେଖିନେବା। ଦେଖନ୍ତୁ, କେତେ ସୁନ୍ଦର ସୁଜିଟି ଆମର ଏଠି ଫୁଲି ଯାଇଛି। ତ ଏବେ କ'ଣ କରିବା ନା, ଏଠି ଅଳ୍ପ କିଛି ବେକିଂ ସୋଢ଼ା ଏବଂ ବେକିଂ ପାଉଡ଼ର ଦେଇଦେବା। ତ ମୁଁ ଆପଣଙ୍କୁ ଯେତିକି ହିଁ ଦେଖାଉଛି, ଆପଣ ଏଠି ସେତିକି ହିଁ ଆଡ଼୍ କରିବେ, ଅତ୍ୟଧିକ ବିଲକୁଲ ଏଠି ନେବେ ନାହିଁ। ତ ମୁଁ ଏଠି ଗୋଟେ ଜିନିଷ ଆପଣଙ୍କୁ ଦେଖେଇବାକୁ ଭୁଲି ଯାଇଛି। ଯେତେବେଳେ ମୁଁ ସୁଜିକୁ ଏଠି ଦହିରେ ମିଶାଇକି ରଖି ନେଇଥିଲି, ସେତିକି ବେଳେ ମୁଁ ଏଠି ଲୁଣ ଆଡ଼୍ କରି ନେଇଥିଲି। ତ ମୁଁ ଏଠି ସୁଟ୍ କରିବାକୁ ଭୁଲି ଯାଇଛି। ତ ଏସବୁକୁ ଦେଲା ପରେ ଏଇଭଳି ଭାବେ ଏମିତି ମିଶାଇ ନେବେ। ଯେହେତୁ ମୁଁ ଲୁଣ ଆଗରୁ ଦେଇ ଦେଇଥିଲି, ସେଥିପାଇଁ ମୁଁ ଏଠି ଲୁଣ ଆଡ଼୍ କରିନାହିଁ। ତ ଏଇଭଳି ଭାବେ 2ରୁ 3 ମିନିଟ୍ ଏମିତି ଭଲ ଭାବରେ ମିଶାଇ ନେବେ। ତାପରେ କ'ଣ କରିବେ ନା, ସଙ୍ଗେ ସଙ୍ଗେ ଗୋଟେ ପ୍ଲେଟ୍ରେ ତେଲ ଲଗାଇକି ନେଇ ଆସିବେ। ତ ଏମିତି ଗୋଟେ ବଡ଼ ଥାଳିରେ ମୁଁ ତେଲ ଲଗାଇକି ନେଇ ଆସିଛି ଏବଂ ଆରପଟ ସାଇଡ଼୍ରେ କଡ଼େଇରେ ମୁଁ 2 ବଡ଼ ଗ୍ଲାସ୍ ଭଳି ପାଣି ଦେଇକି ଗରମ କରି ନେଇଛି। ତ ଏବେ ଏଇ ବ୍ୟାଟରଟିକୁ ସେ ଥାଳିରେ ଦେଇଦେବା। ତାପରେ ଆପଣ ଯେଉଁ ପାଣି ଗରମ କରିଥିବେ, ସେଇ ଗରମ ପାଣି ଉପରେ ନେଇକି ଏଇ ଥାଳିଟିକୁ ରଖିନେବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତେବେ ଫଲୋ ତ ନିଶ୍ଚିନ୍ତ କରିବେ। ତ ଏହିଭଳି ଥାଳିରେ ବ୍ୟାଟରଟିକୁ ଦେଲା ପରେ ଥାଳିଟିକୁ ଏହିଭଳି ଭାବେ ଟିକେ ତଳେ ଏମିତି ହଲେଇ ନେବେ, ଯେମିତିକି ଚାରିପଟୁ ଭଲ ଭାବରେ ସେଟ୍ ହେଇଯିବ। ଏପଟେ ଆମର ପାଣି ବି ମଧ୍ୟ ଗରମ ହେଇ ଆସିଲାଣି। ତ ଏବେ କ'ଣ କରିବା ନା, ଏବେ ଏଇ ଥାଳିଟିକୁ ନେଇକି ଏଇ କଡ଼େଇ ଉପରେ ରଖିନେବା। ତ ଆପଣ ଏଠି ଗୋଟେ କଡ଼େଇ ଏବଂ ଥାଳିକୁ ଏଇଭଳି ଭାବେ ସେଟ୍ କରିକି ରଖିନେଇଥିବେ, ଯେମିତିକି କଡ଼େଇ ଉପରେ ଥାଳିଟି ପୁରା ସେଟ୍ ହେଇକି ରୁହେ। ଦେଖନ୍ତୁ, ମୁଁ ଏବେ ରଖିନେଇଛି କଭର୍ କରିକି। ତାପରେ କ'ଣ କରିବା ନା, ତା ଉପରେ ଆପଣ ଆଉ ଗୋଟେ ଥାଳି ଏଇଭଳି ଭାବେ କଭର୍ କରିନେବେ। ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ଆପଣ ଏହିଭଳି ଭାବେ ବେକ୍ ହେବାକୁ ଦେବେ, ଯେମିତିକି ଭଲ ଭାବରେ ଆମର ସୁଜିଟି ଏଠି ବେକ୍ ହେଇଯାଏ। ତ ଆ ଭିତରେ ମୁଁ ଆପଣଙ୍କୁ 15 ମିନିଟ୍ ପରେ ଦେଖେଇ ନେଉଛି। ଦେଖନ୍ତୁ, ଆ ଭିତରେ ଯେହେତୁ 15 ମିନିଟ୍ ହେଇ ଆସିଲାଣି, ଦେଖନ୍ତୁ କେତେ ସୁନ୍ଦର ଏଠି ଆମର ବେକ୍ ହେଇଯାଇଛି। ହାତକୁ ବିଲକୁଲ ଚିପଚିପା ଲାଗୁନି, ପୁରା ଶୁଖା ଶୁଖା ଲାଗୁଛି। ତା ମାନେ ଏଠି ହେଇ ଆସିଲାଣି। ତ ଆରପଟ ସାଇଡ଼୍ରେ ଦେଖନ୍ତୁ, ମୁଁ ଏମିତି ଟିକେ ଚେକ୍ କରି ନେଉଛି, ଆମର କେତେ ସୁନ୍ଦର ଛାଡ଼ି ଯାଉଛି। ତ ମୁଁ ଏବେ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଇଛି ଏବଂ 15-20 ମିନିଟ୍ ଏଇଭଳି ଭାବେ ଥଣ୍ଡା କରିନେବେ। ଥଣ୍ଡା କରିସାରିଲା ପରେ ଆପଣ ଏମିତି ନାଇଫ୍ ସାହାଯ୍ୟରେ ଏମିତି କଟ୍ ଲଗାଇ ନେବେ। ଧ୍ୟାନ ରଖିବେ, ଥଣ୍ଡା ହେଲା ପରେ ହିଁ କଟ୍ ଲଗାଇବେ, ତା ପୂର୍ବରୁ କରିବେ ନାହିଁ। ତ ଏଇଭଳି ଭାବେ ମୁଁ ଏମିତି କଟ୍ ଲଗାଇ ନେଉଛି। ତାପରେ କ'ଣ କରିବା ନା, ଦେଖନ୍ତୁ, ଯଦି ଆପଣଙ୍କର ଏଇ ପିଠାଟି ଥଣ୍ଡା ହେଇଯିବ, ତେବେ ଆପଣ ଆକୁ ଭଲ ଭାବରେ ବାହାର କରିପାରିବେ। ଯଦି ଥଣ୍ଡା ନ ହେଇଥିବ, ଆପଣ ଆକୁ ଗରମରେ କାଟିବେ, ବିଲକୁଲ ବାହାରିବ ନାହିଁ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛାଡ଼ି ଯାଉଛି ଏବଂ କେତେ ସ୍ପଞ୍ଜି ବନିଛି, ଆପଣ ଦେଖିକି ଜାଣିପାରୁଥିବେ। ତ ଏବେ କ'ଣ କରିବା ନା, ଏବେ ଏଇଭଳି ଭାବେ ମୁଁ କାଟିକି ରଖିନେଇଛି ସାଇଡ଼୍ରେ। ଏବେ ଆପଣ ଯେଉଁ ଆଳୁ ମସଲାକୁ ବନେଇକି ରଖିଥିବେ, ଆପଣ ଏହିଭଳି ଭାବେ ହାତରେ ଏମିତି ଟିକେ ନେଇଯିବେ। ତାପରେ ଆପଣ ଯେମିତି ବରା ସେପ୍ ଦିଅନ୍ତି, ସେମିତି ଆପଣ ଏଇ ବରା ସେପ୍ ଦେଇକି ଚାରିପଟ ସାଇଡ଼୍ରେ ଏମିତି ସେଟ୍ କରିନେବେ। ତାପରେ ଆପଣ ଯେଉଁ ସୁଜିରେ ପିଠା ବନେଇକି ରଖିଥିବେ, ତା ମଝିରେ ଏଇଭଳି ଭାବେ ଆପଣ ଦେଇଦେବେ। ଖାଇବାକୁ ତ ପୁରା କେକ୍ ଭଳି ଲାଗିବ। ତ ଏଇଭଳି ଭାବେ ମୁଁ ଏମିତି କିଛି ଦେଇକି ରଖିନେଇଛି ସାଇଡ଼୍ରେ ଏବଂ ଆରପଟ ସାଇଡ଼୍ରେ ମୁଁ ଗ୍ୟାସ୍ ଅନ୍ କରି ପ୍ୟାନ୍ ଗରମ କରି ନେଇଛି। ଏହିଭଳି ଆପଣଙ୍କୁ କିଛି ବନେଇକି ଏମିତି ରଖିବାକୁ ପଡ଼ିବ। ତ ମୁଁ ଏବେ ଏମିତି କିଛି ବନେଇକି ସାଇଡ଼୍ରେ ରଖିନେଇଛି ଏବଂ ଆରପଟ ସାଇଡ଼୍ରେ ପ୍ୟାନ୍ ଗରମ କରି ନେଇଛି। ତ ମୁଁ ଏଠି ଆପଣଙ୍କୁ ଗୋଟେ ତ ବନେଇକି ଦେଖେଇ ନେଇଛି ଏବଂ ସେଇ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ମଧ୍ୟ ବନେଇକି ଦେଖେଇ ନେଉଛି। ତ ଏଠି ମୁଁ ପ୍ୟାନ୍ ଗରମ କରି ନେଇଛି ଏବଂ ସେଥିରେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଇଦେଇଛି। ଅଏଲ୍ ମଧ୍ୟ ଗରମ ହେଇ ଆସିଲାଣି। ତ ଏବେ ଏଠି କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବେ ଏବଂ ଆପଣ ଯେଉଁ ପିଠାକୁ ବନେଇକି ରଖିଥିବେ, ଏବେ ସେଇ ପିଠାକୁ ଦେଇକି ଏହି ତେଲରେ ସେକି ନେବେ। ତ ଏମିତି ଥରେ ଆପଣ ବନେଇକି ଦେଖନ୍ତୁ ଏବଂ ପିଲାଙ୍କୁ ଏହିଭଳି ଭାବେ ଟିଫିନରେ ବନେଇକି ଦିଅନ୍ତୁ, ଦେଖିବେ ବହୁତ ସୁଆଦିଆ ଲାଗିବ। ଆପଣ ଏହି ରେସିପିଟିକୁ ସେମିତି ଖାଇପାରିବେ, ନାହିଁ ତ ଟମାଟୋ ସସ୍ ହେଲା ବା ଯେକୌଣସି ଚଟଣି ହେଲା, ଆପଣ ଏହି ରେସିପିଟିକୁ ଦେଇକି ଖାଇପାରିବେ। ତ ଏମିତି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଗୋଟେ ପଟ ସାଇଡ଼୍ ହେଇ ଆସିଲେ ଆପଣ ଆର ପଟ ସାଇଡ଼୍କୁ ହାଲକାରେ ହାତ ସାହାଯ୍ୟରେ ହେଉ ବା ଚାମଚ ସାହାଯ୍ୟରେ ହେଉ, ଏମିତି ଏପଟ ସେପଟ କରି ଓଲଟି ନେଇପାରିବେ। ତ ଗୋଟେ ପଟ ସାଇଡ଼୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ମୁଁ ଆର ପଟ ସାଇଡ଼୍କୁ ଓଲଟେଇ ନେଇଛି। ତ ଏହିଭଳି ଭାବେ ଦୁଇ ପଟ ସାଇଡ଼୍କୁ ହାଲକା ହାଲକା ଆପଣ ଟିକେ ସେକି ନେବେ। ଦେଖିବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଆପଣ ଯଦି କେବେ ଏମିତି ବନେଇ ନାହାନ୍ତି, ଥରେ ଏହି ରେସିପିଟିକୁ ବନେଇକି ଦେଖନ୍ତୁ। ଏବେ ଦେଖନ୍ତୁ, ଦୁଇ ପଟ ସାଇଡ଼୍ରୁ ଭଲ ଭାବରେ ହେଇ ଆସିଲାଣି। ଏବେ କ'ଣ କରିବା ନା, ଏବେ ଗୋଟେ ପ୍ଲେଟ୍କୁ ବାହାର କରିକି ରଖିନେବା। ତ ମୁଁ ଏଠି କିଛି ଏମିତି ପ୍ଲେଟ୍ରେ ବନେଇକି ରଖିନେଇଛି। ଦେଖନ୍ତୁ, ଦେଖିବା ପାଇଁ ଯେତିକି ସ୍ପଞ୍ଜି ନରମ ହେଇଛି, ଖାଇବା ପାଇଁ ମଧ୍ୟ ସେତିକି ସୁଆଦିଆ ଲାଗୁଥିଲା। ଆପଣ ଯଦି ଏମିତି କିଛି ସୁଜିରେ ଜଳଖିଆ ବା ଟିଫିନ୍ ବନେଇକି ଖାଇବାକୁ ଚାହୁଁଛନ୍ତି, ତେବେ ଏହିଭଳି ଭାବେ ନିଶ୍ଚିନ୍ତ ବନାନ୍ତୁ ଏବଂ ଆପଣଙ୍କ ଅନୁଭୂତି ମୋ ସହିତ ନିଶ୍ଚିନ୍ତ ସେୟାର କରିବେ। ଆଜିର ଏହି ରେସିପି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଆଜି ପାଇଁ ଏତିକି। ମୁଁ ଆଉ ଗୋଟିଏ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।